କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ପକ୍ଷରୁ ସାରଙ୍ଗଗଡ଼ ରାଇକିଆ ଛକ ନିକଟରେ ଏସ୍ଆଇ ଦମୟନ୍ତୀ ବେହେରା ଗାଡ଼ି ଯାଞ୍ଚ କରୁଥିବା ବେଳେ ପୋଲିସ ଏକ ମ୍ୟାକ୍ସ ପିକଅପ୍ ବୋଲେରୋ ଗାଡ଼ିକୁ ଅଟକ ରଖିଥିଲା। ହେଲେ ଗାଡ଼ି ଅଟକିବା ବଦଳରେ ଦ୍ରୁତ ଗତିରେ ପଳାଇଯାଇଥିଲା। ଆଉ ଗାଡ଼ି ସ୍ପିଡ୍ ଯିବା ଦେଖି ପୋଲିସ ଗାଡ଼ି ପିଛା କରି ତାକୁ ଧରିବାରେ ସକ୍ଷମ ହୋଇଛି। ତେବେ ଉକ୍ତ ଗାଡ଼ିରୁ 44ଟି ବସ୍ତା ଗଞ୍ଜେଇ ଗଜପତି ଜିଲ୍ଲାକୁ ଚାଲାଣ କରାଯାଉଥିବା ନେଇ ପୋଲିସ ତଦନ୍ତରୁ ଜାଣିପାରିଛି। ପରେ ଥାନା ଓଆଇସି ଅଶୋକ କୁମାର ତ୍ରିପାଠୀ, ଏଏସ୍ଆଇ ଉମାଶଙ୍କର ପେଡେଣ୍ଟି ଓ ସୁରେନ୍ଦ୍ର କୁମାର ରାଜାଙ୍କ ସହିତ ପୋଲିସ ଯାଞ୍ଚକାରୀ କର୍ମଚାରୀମାନେ ଉକ୍ତ ଗଞ୍ଜେଇ ବସ୍ତାକୁ ଜବତ କରିଛନ୍ତି। ଉକ୍ତ ସ୍ଥାନରେ ମାଜିଷ୍ଟ୍ରେଟ୍ ତହସିଲଦାର ଆନନ୍ଦ କୁମାର ପଣ୍ଡା ଓ କଞ୍ଚାମେଣ୍ଢି ପଞ୍ଚାୟତ ନିର୍ବାହୀ ଅଧିକାରୀ କେଶବ ଚନ୍ଦ୍ର କାମଙ୍କ ଉପସ୍ଥିତିରେ ବସ୍ତାଗୁଡ଼ିକରେ 880 କେଜି 790 ଗ୍ରାମ ଗଞ୍ଜେଇ ସହ ବୋଲେରୋ ଗାଡ଼ିକୁ ଜବତ କରାଯାଇଛି। ଏନେଇ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ପାଣିଗଣ୍ଡା ମନ୍ଦିର ସାହିର ଓରଫ କାଳିଆ ପାଇକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଅଶୋକ କୁମାର ହାଁସଦା ସୂଚନା ଦେଇଛନ୍ତି।
2025 ତାରିଖ ଦିନ 12ଟା ସମୟରେ ଆମର day patrolling party SI Damayanti Behera ଏବଂ ଷ୍ଟାଫକୁ ନେଇ ସେମାନେ ଡ୍ୟୁଟି କରୁଥିବା ସମୟରେ ଆମର ସାରଙ୍ଗଗଡ଼ ରୋଡ଼ରେ, ମାନେ ସାରଙ୍ଗଗଡ଼ ରୋଡ଼ ପଟୁ ଗୋଟେ ମ୍ୟାକ୍ସ ପିକଅପ୍ ବୋଲେରୋ ଗାଡ଼ିରେ କିଛି ଗଞ୍ଜେଇ ମାନେ ବସ୍ତା ଲୋଡ଼ ହେଇକି ଆସୁଥିବାର ଦେଖିଲେ। ଗାଡ଼ିକୁ ଅଟକେଇଲାରୁ ଗାଡ଼ି ଅଟକିଲା ନାହିଁ। ତେଣୁ ତାଙ୍କ ଷ୍ଟାଫଙ୍କର ଡାଉଟ୍ ହେଲା ଯେ କିଛି କ'ଣ ଗୋଟେ ବସ୍ତା, ଗଞ୍ଜେଇ ବସ୍ତା ବୋଧେ ଲୋଡ଼ ହେଇଛି। ତେଣୁ ତାକୁ ଗୋଡ଼େଇକି ଧରିବାରେ ସେଥିରେ 44ଟା ବ୍ୟାଗ୍ରେ ପ୍ରାୟ 880 କେଜି 790 ମାନେ ଗ୍ରାମ ଗଞ୍ଜେଇ ବାହାରିଲା। ଏବଂ ତାପରେ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡାକିକି ବାକି ଯେଉଁ ପ୍ରୋସିଜର୍ ଅଛି ସେସବୁ କରାହେଲା ଏବଂ ଗାଡ଼ି ଡ୍ରାଇଭରକୁ ପଚରାଉଚରା କଲେ, ସେ ତା ନାଁ କାଳିଆ ପାଇକ, ଗାଁ ଅଡ଼ବା ପାଣିଗଣ୍ଡା ବୋଲି କହିଲା। ତେଣୁ ଜିନିଷଟା ଏଇଠୁ ଆମର ଏରିଆରୁ ଗଜପତିକୁ ଚାଲାଣ ହେଉଥିଲା, ଯାହାଫଳରେ ଆମର ଷ୍ଟାଫ୍ ଧରିଲେ।
ନୂଆଗାଁରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।